ମହିଳାଙ୍କୁ ଚାପୁଡ଼ା ମାରି ଦାୟିତ୍ୱରୁ ହଟିଲେ ଦିଲ୍ଲୀ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା। ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟିର ପ୍ରତିବାଦ ସମୟରେ ଜଣେ ମହିଳା ପ୍ରତିବାଦକାରୀଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୁଲିସର ଉତ୍ତର ପୂର୍ବ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବାଙ୍କୁ ପ୍ରତିବାଦ ସ୍ଥଳରେ ତାଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୁଲିସର ସୂତ୍ର ଅନୁଯାୟୀ, ସେ ତାଙ୍କର ମୂଳ ପୋଷ୍ଟିଂ ସ୍ଥାନକୁ ଫେରିଯାଇଛନ୍ତି। ତେବେ ଏହି ମାମଲାରେ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ସଂସଦ ମାର୍ଚ୍ଚ ସମୟରେ ପୁଲିସ ଭିଡ଼କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହା ମଧ୍ୟରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା ଜଣେ ପ୍ରତିବାଦକାରୀ ଯୁବତୀଙ୍କୁ ଚାପୁଡ଼ା ମାରୁଥିବାର ଦେଖାଯାଇଛି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ପୁଲିସଠାରୁ କୋର୍ଟ ଜବାବ ମାଗିବା ସହିତ ସିସିଟିଭି ଓ ଅନ୍ୟାନ୍ୟ ଭିଡିଓ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କୁ ଚାପୁଡ଼ା ମାରି ଦାୟିତ୍ୱରୁ ହଟିଲେ ଦିଲ୍ଲୀ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା। ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟିର ପ୍ରତିବାଦ ସମୟରେ ଜଣେ ମହିଳା ପ୍ରତିବାଦକାରୀଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୁଲିସର ଉତ୍ତର ପୂର୍ବ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବାଙ୍କୁ ପ୍ରତିବାଦ ସ୍ଥଳରେ ତାଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୁଲିସର ସୂତ୍ର ଅନୁଯାୟୀ, ସେ ତାଙ୍କର ମୂଳ ପୋଷ୍ଟିଂ ସ୍ଥାନକୁ ଫେରିଯାଇଛନ୍ତି। ତେବେ ଏହି ମାମଲାରେ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ସଂସଦ ମାର୍ଚ୍ଚ ସମୟରେ ପୁଲିସ ଭିଡ଼କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହା ମଧ୍ୟରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା ଜଣେ ପ୍ରତିବାଦକାରୀ ଯୁବତୀଙ୍କୁ ଚାପୁଡ଼ା ମାରୁଥିବାର ଦେଖାଯାଇଛି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ପୁଲିସଠାରୁ କୋର୍ଟ ଜବାବ ମାଗିବା ସହିତ ସିସିଟିଭି ଓ ଅନ୍ୟାନ୍ୟ ଭିଡିଓ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କୁ ଚାପୁଡ଼ା ମାରି ଦାୟିତ୍ୱରୁ ହଟିଲେ ଦିଲ୍ଲୀ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା। ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟିର ପ୍ରତିବାଦ ସମୟରେ ଜଣେ ମହିଳା ପ୍ରତିବାଦକାରୀଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୁଲିସର ଉତ୍ତର ପୂର୍ବ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବାଙ୍କୁ ପ୍ରତିବାଦ ସ୍ଥଳରେ ତାଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୁଲିସର ସୂତ୍ର ଅନୁଯାୟୀ, ସେ ତାଙ୍କର ମୂଳ ପୋଷ୍ଟିଂ ସ୍ଥାନକୁ ଫେରିଯାଇଛନ୍ତି। ତେବେ ଏହି ମାମଲାରେ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ସଂସଦ ମାର୍ଚ୍ଚ ସମୟରେ ପୁଲିସ ଭିଡ଼କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହା ମଧ୍ୟରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା ଜଣେ ପ୍ରତିବାଦକାରୀ ଯୁବତୀଙ୍କୁ ଚାପୁଡ଼ା ମାରୁଥିବାର ଦେଖାଯାଇଛି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ପୁଲିସଠାରୁ କୋର୍ଟ ଜବାବ ମାଗିବା ସହିତ ସିସିଟିଭି ଓ ଅନ୍ୟାନ୍ୟ ଭିଡିଓ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।